ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। ଏସ୍ଆଇଆର୍ ପ୍ରକ୍ରିୟାରୁ ଆସିଲା ସାଂଘାତିକ ତଥ୍ୟ। 2002 ଭୋଟର ତାଲିକା ସହ 2025 ତାଲିକା ମ୍ୟାପିଂ ବେଳେ ମିଳୁନି ଏହି ଭୋଟରଙ୍କ ତାଲିକା। 58,36,341 ଜଣ ଲୋକଙ୍କୁ ନୋଟିସ୍ କରିବାକୁ ନିର୍ବାଚନ କମିଶନଙ୍କ ସଜବାଜ। ଅକ୍ଟୋବର 6 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, 46 ଲକ୍ଷ ଲୋକଙ୍କର ମାଇନର ମିଷ୍ଟେକ୍ ରହିଛି, ସେମାନଙ୍କୁ ନୋଟିସ୍ ହେବ। 12 ଲକ୍ଷ ଲୋକ ଯାହାଙ୍କର କୌଣସି ତଥ୍ୟ ମିଳୁନି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ନୋଟିସ୍ ପାଇବା ପରେ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ବା ଏଇଆର୍ଓକୁ ଆବଶ୍ୟକୀୟ କାଗଜପତ୍ର ଦେଇ ଧାର୍ଯ୍ୟ କରାଯାଇଥିବା ତାରିଖ, ସମୟ ଓ ସ୍ଥାନରେ ନିଜେ ଶୁଣାଣିରେ ଉପସ୍ଥିତ ହୋଇ ନିଜ ଦାବି ସମର୍ଥନରେ ଆବଶ୍ୟକୀୟ ଦସ୍ତାବିଜ ଉପସ୍ଥାପନା କରି ନାଁ ପଞ୍ଜୀକରଣ କରିପାରିବେ। ନଚେତ୍ ସମ୍ପୃକ୍ତ ଭୋଟରମାନେ voters.eci.gov.in ପୋର୍ଟାଲରେ ଲଗ୍ଇନ୍ କରି ମଧ୍ୟ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିପାରିବେ।
ଲୋକମାନଙ୍କୁ, ଭୋଟରମାନଙ୍କୁ ଆମର ଅନୁରୋଧ ଅଛି, ବିଏଲ୍ଓଙ୍କ ଦ୍ୱାରା ଏ ନୋଟିସ୍ ତାଙ୍କୁ ଜାରି କରାହେଉଛି। ନୋଟିସ୍ ଗ୍ରହଣ କଲା ପରେ ବିଏଲ୍ଓ ପାଖରେ ଆପଣଙ୍କର ଯାହା କିଛି କାଗଜ ଅଛି ସେଇଟା ଦେଇଦେବେ। ଆଉ ନୋଟିସ୍ ଯେଉଁଦିନ ହିୟରିଂ ହେବ ସେଦିନ ଆସିବା ଦରକାର ନାହିଁ। ଆମର ତତ୍କାଳୀନ ଆମର ଥିଲା 3 lakh 33, 3 crore 33 lakh ଥିଲା। ତା ଭିତରେ 3 କ୍ରୋର୍ 21 ଲାଖ୍କୁ ଆମେ ପାଇଛୁ। ମାତ୍ର ଏ 12 ଲକ୍ଷ ଲୋକଙ୍କୁ ଆମେ ଖୋଜିକିରି ପାଇପାରିବୁ। ଅନଲାଇନ୍ରେ କରିପାରିବେ। ଅନଲାଇନ୍ରେ ଆମର ୱେବସାଇଟ୍ରେ ଅଛି, ସିଇଓ ଓଡ଼ିଶା ୱେବସାଇଟ୍ରେ ଅଛି, ସେଠୁ ଲିଙ୍କ୍ ଅଛି। ଆଉ ECI ୱେବସାଇଟ୍ରେ ବି ଲିଙ୍କ୍ ଅଛି, ଆପଣ ଦେଇପାରିବେ।
ମୁଖ୍ୟ ନିର୍ବାଚନ ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, ବୟସ୍କ ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତି, ରୋଗାଗ୍ରସ୍ତ ଏବଂ ଶାରୀରିକ ଭାବେ ଅକ୍ଷମ ବ୍ୟକ୍ତି ତଥା ଦୁର୍ଗମ କିମ୍ବା ଅପହଞ୍ଚ ଅଞ୍ଚଳର ବାସିନ୍ଦାଙ୍କ ଭଳି ସମ୍ବେଦନଶୀଳ ବର୍ଗର ଭୋଟରମାନଙ୍କ ଶୁଣାଣି ସୁବିଧାଜନକ କରିବା ପାଇଁ ସାଧାରଣତଃ ସେମାନଙ୍କ ଶୁଣାଣି ପ୍ରକ୍ରିୟାରେ ବ୍ୟକ୍ତିଗତ ଭାବେ ଉପସ୍ଥିତି ରହିବା ଆବଶ୍ୟକ ହେବ ନାହିଁ। ବରଂ ଦାବି ଓ ଆପତ୍ତିଗୁଡ଼ିକ ସହଜ, ସୁବିଧାଜନକ ଏବଂ ନିର୍ବିଘ୍ନରେ ନିଷ୍ପତ୍ତିକୁ ସୁନିଶ୍ଚିତ କରିବା ନିମନ୍ତେ ବିଏଲ୍ଓମାନେ ସମ୍ପୃକ୍ତ ଭୋଟରମାନଙ୍କ ବାସସ୍ଥାନରୁ ଆବଶ୍ୟକ ଦସ୍ତାବିଜ ସଂଗ୍ରହ କରିବେ।
ବହୁତ ସମୟରେ ବେଳେବେଳେ ଲୋକ ଓଡ଼ିଶା ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ଟିକେ ବୁଢ଼ା ଲୋକ ଅଛନ୍ତି, ଏମିତି ବିଭିନ୍ନ କାରଣରୁ ଆସିପାରିନାହାନ୍ତି। ନା ଆସିଲେ କିଛି ଅସୁବିଧା ନାହିଁ। ଆମକୁ ଇଆର୍ଓ ମାନଙ୍କୁ, ଏଇଆର୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, କାଗଜ ଯେଉଁ ପଠାଇଛନ୍ତି ସେ କାଗଜ ଉପରେ ଆମେ ଡିସିସନ୍ ନେବୁ। ଯଦି ଦରକାର, ଯଦି ବହୁତ ଜରୁରୀ କେସ୍ରେ ଯଦି କିଛି ସନ୍ଦେହ ବୁଝିବାର ଅଛି, ତାଙ୍କୁ ଫୋନ୍ କରି ବା ଭିଡ଼ିଓ କଲ୍ କରି ତାଙ୍କୁ ଇଆର୍ଓ, ଏଇଆର୍ଓ ତାଙ୍କଠାରୁ ଯାହା ବିବରଣୀ ଗ୍ରହଣ କରିବାର ଅଛି ଗ୍ରହଣ କରିବେ।
ସଂଗୃହୀତ ଦସ୍ତାବିଜ ଏବଂ ପ୍ରାପ୍ତ ତଥ୍ୟ ଆଧାରରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ ସମ୍ପୃକ୍ତ ଭୋଟରଙ୍କ ଯୋଗ୍ୟତା ନିର୍ଣ୍ଣୟ କରିବେ ଏବଂ ତଦନୁସାରେ 6 ସେପ୍ଟେମ୍ବର 2026 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। Bureau report, Nandilaib.